Hello my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର କ୍ଲାସ୍ ନମ୍ବର 14। ତ କାଲି ପିଲାମାନେ ଅଲରେଡ଼ି ଆମେ କ'ଣ କଲେ? ଆମେ ଲାଇଭ୍ କ୍ଲାସେସ୍ କରିକି ଯାହା ବି ତୁମର ପିଲା ଡାଉଟ୍ ଥିଲା ରିଜନିଂ ରିଗାର୍ଡ଼ିଂ ପିଲାମାନେ ସବୁ ଡାଉଟ୍ କ୍ଲିୟର କଲେ। ତ ଆଜି ପିଲାମାନେ ଆମେ ଡିସ୍କସନ୍ କରିବା ଆମର ଫିଜିକ୍ସର ପିଲାମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। କ'ଣ ଡିସ୍କସନ୍ କରିବା? ଫିଜିକ୍ସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍, ଯେଉଁଟା ପିଲାମାନେ ଆମର କ'ଣ 2022 ମସିହାରେ ପିଲାମାନେ ଏକ୍ଜାମ୍ରେ ଆସିଥିଲା। ଓକେ, ତ କ୍ଲାସ୍ ନମ୍ବର 14 ପିଲାମାନେ 100 ଭିଡ଼ିଓ ଟାର୍ଗେଟ୍ ଆମର ପିଲାମାନେ ଗୋଟେ 100 ମାର୍କ। ଯଦି ପିଲାମାନେ 100ଟା ଯାକ ଭିଡ଼ିଓ ଦେଖିକି ପିଲାମାନେ ଏକ୍ଜାମ୍ ଦେବାକୁ ଯିବ, ତାହେଲେ 100 ମାର୍କ ପିଲାମାନେ ରଖିବ। ତା ସହିତ ପିଲାମାନେ କ'ଣ କରିବ? ଯେଉଁ ପୂର୍ବରୁ ପିଲାମାନେ ଯେଉଁ ପ୍ଲେଲିଷ୍ଟ ମୁଁ ରେଡ଼ି କରି ରଖିଛି ପିଲାମାନେ ଆମର ନର୍ସିଂ ପ୍ଲେଲିଷ୍ଟ, ସେ ନର୍ସିଂ ପ୍ଲେଲିଷ୍ଟରେ ଯେତିକି ପିଲାମାନେ ଭିଡ଼ିଓ ପକାଇ, ସେ ଭିଡ଼ିଓ ପିଲାମାନେ ସବୁ ଯାକ ଯାଇ ଦେଖ। ଦେଖି ପିଲାମାନେ ତାକୁ ମଧ୍ୟ ପ୍ରାକ୍ଟିସ୍ କର, ଯାହାଫଳରେ ପିଲାମାନେ ଏକ୍ଜାମ୍ରେ ତୁମେ ବେଷ୍ଟ ସ୍କୋର କରିପାରିବ। ଓକେ, ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଆଉ ରେଗୁଲାର ଭିଡ଼ିଓ ପିଲାମାନେ କ୍ଲାସ୍ ସହିତ ଇନଫର୍ମେସନ୍ ପିଲାମାନେ ତୁମକୁ ରେଗୁଲାର ବେସିସ୍ରେ ମିଳିପାରିବ। ଓକେ, ଚାଲ ଆମେ ଫିଜିକ୍ସର ପିଲାମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ବର୍ତ୍ତମାନ ଡିସ୍କସନ୍ କରିବା। ଦେଖ ପିଲାମାନେ, କ'ଣ କହିଲା? ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା ପିଲାମାନେ, a batsman hits the ball for a boundary past the bowler, that is four run. The batsman this. କ'ଣ କହିଲା ପିଲାମାନେ ଦେଖ, କହିଲା ଏ ବ୍ୟାଟ୍ସମ୍ୟାନ୍, ଗୋଟେ ବ୍ୟାଟ୍ସମ୍ୟାନ୍ଟା କ'ଣ କଲା? ହିଟ୍ କଲା ବଲ୍କୁ। ବଲ୍କୁ ହିଟ୍ କଲା ପରେ କେଉଁଠି ପିଲାମାନେ ପହଞ୍ଚିଲା? ସେ ବଲ୍ଟା ଯାଇ ପିଲାମାନେ ପଡ଼ିଲା, 4 ରନ୍ ହେଲା। ତାହେଲେ ସେ ବ୍ୟାଟ୍ସମ୍ୟାନ୍ ପିଲାମାନେ କ'ଣ କଲା? Change the direction and speed of the ball. ବଲ୍ର ଡିରେକ୍ସନ୍ ଆଉ ସ୍ପିଡ୍ ଚେଞ୍ଜ କଲା ନା does not change the direction but speed only? Direction change କଲାନି, ଖାଲି ସ୍ପିଡ଼ଟା ଚେଞ୍ଜ କଲା ନା does not change and the speed and but direction only? Speed change କଲାନି, କେବଳ ଡିରେକ୍ସନ୍ ଚେଞ୍ଜ କଲା ନା does not change either direction or speed? ନା କିଛି ଚେଞ୍ଜ କଲାନି? କ'ଣ ହେବ ପିଲାମାନେ ଆନ୍ସର୍ ୟାର? I Hope କି ସମସ୍ତେ ପିଲାମାନେ ଆନ୍ସର୍ ସମସ୍ତେ ଜାଣିଥିବେ କ୍ୱେଶ୍ଚିନ୍ର। କ'ଣ ହେବ ପିଲାମାନେ ଆନ୍ସର୍? ଆନ୍ସର୍ ପିଲାମାନେ, change the direction and speed of the ball. Direction change କଲା ଆଉ ସ୍ପିଡ୍ ଚେଞ୍ଜ କଲା। ମାନେ ସପୋଜ ତୁମକୁ ଜଣେ ମୁଁ ବଲ୍ ପକେଇଲି, ତୁମେ କ'ଣ କଲ? ବାଡ଼େଇଲ। ତାହେଲେ ତା ଡିରେକ୍ସନ୍ ଚେଞ୍ଜ କଲ, ତା ସ୍ପିଡ୍ ମଧ୍ୟ ଚେଞ୍ଜ କଲ। ମୁଁ ସ୍ଲୋ ପକେଇଲି, ତୁମେ ଜୋରରେ ବାଡ଼େଇଲ। ବୁଝିହେଉଛି? ତାହେଲେ ଆନ୍ସର୍ ପିଲାମାନେ option A is the correct answer. Clear? Next question ପିଲାମାନେ ଡିସ୍କସନ୍ କରିବା। ଦେଖ ପିଲାମାନେ, କ'ଣ କହିଲା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କଲା ପିଲାମାନେ, a ball rolling on the ground slow down and finally stop. କ'ଣ ହେଲା? ଗୋଟେ ବଲ୍ଟେ ପିଲାମାନେ ଗ୍ରାଉଣ୍ଡରେ ରୋଲ୍ କରିଗଲେ, ମାନେ ଗଡ଼ି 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 ଏମିତି ଗଲା। କ'ଣ ହେଲା ତାପରେ? ସେ ଗଲା, କିଛି ବାଟ ଗଲା ପରେ ଫାଇନାଲି ଷ୍ଟପ୍ ହେଲା, ରହିଗଲା। This is because of, ଏଇ ଯେଉଁ ବଲ୍ଟା ରହିଲା ପିଲାମାନେ, ରହିବାର କାରଣ କ'ଣ? କ'ଣ ଫୋର୍ସ ଯୋଗୁଁ ରହିଲା ନା ଲେସ୍ ଫୋର୍ସ ଆପ୍ଲାଏଡ଼ ଯୋଗୁଁ ରହିଲା ନା ଫ୍ରିକ୍ସନ୍ ଯୋଗୁଁ ରହିଲା ନା ନନ୍ ଅଫ୍ this? ମାନେ ଆମେ ଅଧିକ କ'ଣ ଫୋର୍ସ ପକେଇଲେ, ବଳ ଦେଲେ ଯୋଗୁଁ ରହିଗଲା ନା ଆମର କ'ଣ ହେଲା ଲେସ୍ ଫୋର୍ସ ଆପ୍ଲାଏଡ଼, ମାନେ କମ୍ ଫୋର୍ସ ଆମେ ଆପ୍ଲାଏ କଲେ ବୋଲି ବଲ୍ଟା ରହିଗଲା ନା ଫ୍ରିକ୍ସନ୍ ଯୋଗୁଁ ରହିଲା, ନନ୍ ଅଫ୍ this? ଏଇଟା ପିଲାମାନେ 100% ପିଲାଙ୍କୁ ଏ କ୍ୱେଶ୍ଚିନ୍ ପିଲାମାନେ ସମସ୍ତଙ୍କୁ ଆସୁଥିବ। ଆନ୍ସର୍ ପିଲାମାନେ କ'ଣ ହେବ? ଘର୍ଷଣ ଶକ୍ତି ପିଲାମାନେ ଜାଣିଥିବ, ସ୍କୁଲରେ ପଢ଼ିଥିବ। ମନେକର ଗୋଟେ ଫୁଟବଲ୍ ତୁମେ ପିଲାମାନେ ଗୋଇଠା ମାରିଲ, ଗୋଇଠା ମାରିଲା ପରେ କ'ଣ ସେ ଆସ୍ତେ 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 ଗଡ଼ି ଗଡ଼ି ଯିବ, କିଛି ସମୟରେ ରହିଯିବ। କାହିଁକି? କାରଣ ଆମର ସେଠି ଗୋଟେ ଫୋର୍ସ କାମ, ସେ ଫୋର୍ସ ନାଁ ପିଲାମାନେ କ'ଣ? ଫ୍ରିକ୍ସନ୍, ମାନେ ଘର୍ଷଣ ଶକ୍ତି ଯେଉଁଟା ଆମେ କହୁଛେ। ବୁଝିଲା? ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? Option C, friction is the correct answer. Clear? ତାହେଲେ ଫ୍ରିକ୍ସନ୍ ଯୋଗୁଁ ବା ଘର୍ଷଣ ଶକ୍ତି ଯୋଗୁଁ ପିଲାମାନେ କ'ଣ ହେବ? ବଲ୍ଟା ଆସ୍ତେ ଆସ୍ତେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍। ତ ପିଲାମାନେ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ ପିଲାମାନେ, ପୂର୍ବ ଏ ଭିଡ଼ିଓ ସରିଲା ପରେ ପୂର୍ବ ଭିଡ଼ିଓ ଯାଇ ପିଲାମାନେ ଦେଖ। ସବୁ ପିଲାମାନେ କ୍ଲାସେସ୍ ହେଇଛି, 12ଟା କ୍ଲାସେସ୍ ପିଲାମାନେ ଅଲରେଡ଼ି ହେଇଗଲାଣି, 100 ଭିଡ଼ିଓ, ତାକୁ ପିଲାମାନେ ଯାଇକି ଦେଖ। କମେଣ୍ଟ ସେକ୍ସନ୍ ପିଲାମାନେ କମେଣ୍ଟ କର। ଆଜି ମଧ୍ୟ ପିଲାମାନେ ଟୋଟାଲ୍ ଲମ୍ବା ସିରିଜ୍ ପିଲାମାନେ ଅଧିକ ଇନଫର୍ମେସନ୍ ଡାଟା ଆଜି ତୁମକୁ ଦିଆହେବ। ତା ସହିତ ପିଲାମାନେ କ୍ଲାସେସ୍ ମଧ୍ୟ ହେବ ରେଗୁଲାର ବେସିସ୍ରେ। ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ଚ୍ୟାନେଲକୁ ଏବେ ହିଁ ପିଲାମାନେ ସବସ୍କ୍ରାଇବ୍ କର। ଭିଡ଼ିଓ ପିଲାମାନେ ଲାଇକ୍ କରିକି କମେଣ୍ଟ ସେକ୍ସନ୍ ତୁମର କେତେ ମାର୍କ ହେଲା ପିଲାମାନେ, ସେଇ ଜିନିଷ ତୁମେ କମେଣ୍ଟ ସେକ୍ସନରେ ଜଣାଇବ। Okay, which of the following has the largest inertia? କ'ଣ ପିଲାମାନେ ଗଲା, ଏମାନଙ୍କ ମଧ୍ୟରୁ କାହାର ପିଲାମାନେ ଲାର୍ଜେଷ୍ଟ ଇନର୍ସିଆ ଅଛି? ଇନର୍ସିଆ ପିଲାମାନେ କ'ଣ ତୁମେ ସମସ୍ତେ ପଢ଼ିଥିବ, I Hope କି ସମସ୍ତେ ଜାଣିଥିବ, କନସେପ୍ଟ ମଧ୍ୟ କ୍ଲିୟର ଥିବ ଇନର୍ସିଆର। ତାହେଲେ ଇନର୍ସିଆ ପିଲାମାନେ କ'ଣ, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଅ, ସାର୍ ଇନର୍ସିଆ ମାନେ ହେଉଛି ଏଇଆ। ବୁଝିହେଲା? ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଓକେ, କ'ଣ ହେଲା ଦେଖ ପିଲାମାନେ, ତାହେଲେ ଆନ୍ସର୍ କ'ଣ ହେବ? ଏ ପେନ୍ ହେବ ନା ଗୋଟେ ପିନ୍ ହେବ ନା your school bag ନା your physics book? କାହାର ପିଲାମାନେ ଇନର୍ସିଆ ସବୁଠୁ ଲାର୍ଜେଷ୍ଟ? କ'ଣ ପିଲାମାନେ? Option C, your school bag is the right answer. କ'ଣ ପିଲାମାନେ, ଆମ ସ୍କୁଲ ବ୍ୟାଗ୍ ରହୁଛି ପିଲାମାନେ ସବୁଠୁ ଅଧିକ largest inertia. Okay, next question, 4 number question discussion କରିବା। ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Which of the following statement best describe fluids? ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ପିଲାମାନେ ଆମର କ'ଣ କରୁଛି, ଡେସ୍କ୍ରାଇବ୍ କରୁଛି ପିଲାମାନେ, ଫ୍ଲୁଇଡ଼କୁ ଡେସ୍କ୍ରାଇବ୍ କରୁଛି? ଫ୍ଲୁଇଡ଼୍ସ କ'ଣ ପିଲାମାନେ? ଫ୍ଲୁଇଡ଼୍ସ ଆଣ୍ଡ ଗ୍ୟାସେସ୍ ନା ଫ୍ଲୁଇଡ଼୍ସ ଆଣ୍ଡ ଲିକ୍ୱିଡ଼୍ସ ନା ଫ୍ଲୁଇଡ଼୍ସ ଆଣ୍ଡ ଟ୍ରାନ୍ସପାରେଣ୍ଟ ନା fluids are gases or liquids? Fluids କ'ଣ ହେବ ପିଲାମାନେ? ଗ୍ୟାସେସ୍ ହେବ ନା ଲିକ୍ୱିଡ଼ ହେବ ନା ଟ୍ରାନ୍ସପାରେଣ୍ଟ ହେବ ନା ଗ୍ୟାସ୍ ଆଣ୍ଡ ଲିକ୍ୱିଡ଼? କ'ଣ ପିଲାମାନେ ଆନ୍ସର୍? ଭାବ ଟିକେ, ଇମାଜିନ୍ କର। 4 ନମ୍ବର କ୍ୱେଶ୍ଚିନ୍ କ'ଣ ପିଲାମାନେ? କେଉଁ ଷ୍ଟେଟମେଣ୍ଟଟା ପିଲାମାନେ ଡେସ୍କ୍ରାଇବ୍ ଫ୍ଲୁଇଡ଼୍ସ ହେବ? ଫ୍ଲୁଇଡ଼୍ସ କୋଉଟା ଆମେ ଡେସ୍କ୍ରାଇବ୍ କରିବା? ଫ୍ଲୁଇଡ଼୍ସ ଆର୍ କ'ଣ? 4 ନମ୍ବର ଅପସନ୍ ପିଲାମାନେ ଡି ହେବ, fluids are gases or liquid. Gases ଅବସ୍ଥାରେ ରହିପାରନ୍ତି, ନହେଲେ କ'ଣ ଲିକ୍ୱିଡ଼ ଅବସ୍ଥାରେ ମଧ୍ୟ ରହିପାରନ୍ତି। ଏଇଟା ହେଉଛି ପିଲାମାନେ ତାର ଷ୍ଟେଟମେଣ୍ଟ। କ୍ଲିୟର?
ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 5 ନମ୍ବର କ୍ୱେଶ୍ଚିନ୍ କହିଲା, ଗ୍ରାଭିଟି is dash. ତାହେଲେ ଗ୍ରାଭିଟି ପିଲାମାନେ କ'ଣ? ଗ୍ରାଭିଟି କହିଲେ ଆମେ କ'ଣ ବୁଝୁ ପିଲାମାନେ? ରିପଲସିଭ୍ ବୁଝୁ ନା ଆଟ୍ରାକ୍ଟିଭ୍ ଆଣ୍ଡ ରିପଲସିଭ୍ ବୁଝୁ ନା ଆଟ୍ରାକ୍ଟିଭ୍ ଫୋର୍ସ ବୁଝୁ ନା not a force? ବୁଝିଲା? ଦେଖ, ୟା ପରେ ମଧ୍ୟ ପିଲାମାନେ ଆହୁରି 20 କ୍ୱେଶ୍ଚିନ୍ ଫିଜିକ୍ସ ଆଜି ଆମର ଡିସ୍କସନ୍ ହେବ। ୟା ପର ଭିଡ଼ିଓ ମଧ୍ୟ ଆଉ ଗୋଟେ ଫିଜିକ୍ସ ପିଲାମାନେ ଆସିବ। ତାକୁ ମଧ୍ୟ ପିଲାମାନେ ସବୁ ଜାଗା ଭିଡ଼ିଓ ଦେଖି ପିଲାମାନେ ଫିଜିକ୍ସର ତୁମେ କ'ଣ କରିବ ପିଲାମାନେ? ପ୍ରାକ୍ଟିସ୍ ପିଲାମାନେ ତୁମର କଣ୍ଟିନ୍ୟୁସ୍ ୱେରେ କରିବ। ବୁଝିଲା? ଏକ୍ଜାମ୍ ପିଲାମାନେ ପାଖେଇ ଗଲାଣି। ମୁଁ ମଧ୍ୟ ରେଗୁଲାର ୱେରେ ପିଲାମାନେ ଭିଡ଼ିଓ ପକାଉଛି, କାରଣ ଏମିତି ପିଲାମାନେ କଣ୍ଟେଣ୍ଟ ତୁମେ କେଉଁ ଚ୍ୟାନେଲ୍ ପିଲାମାନେ ପାଇପାରିବ ନାହିଁ ଓଜେଇ ପାଇଁ। ବୁଝିଲା? ତ କ'ଣ କରିବ ପିଲାମାନେ? ଏର ଆନ୍ସର୍ କ'ଣ ହେବ? ଗ୍ରାଭିଟି ପିଲାମାନେ କ'ଣ? ରିପଲସିଭ୍ ନା ଆଟ୍ରାକ୍ଟିଭ୍ ଆଣ୍ଡ ରିପଲସିଭ୍ ଫୋର୍ସ ନା ଆଟ୍ରାକ୍ଟିଭ୍ ଫୋର୍ସ ନା not a force? Gravity ପିଲାମାନେ ଗୋଟେ ଫୋର୍ସ ନା ନୁହଁ? ଫୋର୍ସ। କାରଣ ଗ୍ରାଭିଟି ଯୋଗୁଁ ପିଲାମାନେ କ'ଣ ହେଉଛି? ମାନେ ଗୋଟେ ଗୋଟେ ଜିନିଷ ପିଲାମାନେ ଉପରୁ ରଖି ଆମେ ତଳେ ପକେଇବା, କ'ଣ ହେବ? ଗ୍ରାଭିଟି ଆମକୁ ଟାଣି ଦେଉଛି, ଗୋଟେ ଜିନିଷଟାକୁ ତଳକୁ ପକେଇ ଦେଉଛି। ଗୋଟେ ଆପଲ୍ଟେ ପିଲାମାନେ ଗଛରୁ ଖସିକି କ'ଣ ହେଉଛି? ତଳେ ପଡ଼ୁଛି। ଉପରକୁ ଯାଉଛି? ଉପରକୁ ଯାଉନି। କାହିଁକି? କାରଣ ତାକୁ ଗୋଟେ ଫୋର୍ସ ପିଲାମାନେ ଟାଣୁଛି। ବୁଝିଲା? ସେ ଫୋର୍ସ ନାଁ କ'ଣ ଆମେ କହୁଛେ? ଗ୍ରାଭିଟି ବୋଲି କହୁଛେ ବା ଗ୍ରାଭିଟେସନାଲ ଫୋର୍ସ ପିଲାମାନେ ଯାହାକୁ ଆମେ କହୁଛେ। ଓକେ, ତାହେଲେ 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ମାନେ ଆଟ୍ରାକ୍ଟିଭ୍ ଫୋର୍ସ, ମାନେ କ'ଣ? ନିଜ ଆଡ଼କୁ ପିଲାମାନେ ଟାଣୁଛି। ବୁଝିଲା? ନେକ୍ସଟ ପିଲାମାନେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 6 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, friction produces heat, light, electricity or none. ଏ ଯେଉଁ ପିଲାମାନେ ଫ୍ରିକ୍ସନ୍ ଆମର ଅଛି, ଫ୍ରିକ୍ସନ୍ ପିଲାମାନେ କ'ଣ ଜାଣିଥିବ? ଗୋଟେ ଜିନିଷ କ'ଣ ମନେକର ମୁଭମେଣ୍ଟ କରି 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 ଏମିତି ଯାଉଛି, ତାକୁ କ'ଣ କିଛି ବାଟ ଗଲା ପରେ ସେଟା କ'ଣ କରିବ? ଷ୍ଟପ୍ କରିଦେବ। ଫ୍ରିକ୍ସନ୍ ମାନେ ଆମେ ଯେଉଁଟା କହୁଛେ ଘର୍ଷଣ ଶକ୍ତି। ବୁଝିଲା? ଘଷି ହେଇଯିବ, ଫ୍ରିକ୍ସନ୍ ହେବ। ତ ପିଲାମାନେ ସେଇଟା କ'ଣ ପ୍ରଡ୍ୟୁସ୍ କରୁଛି? ହିଟ୍। ଯେତେବେଳେ ଘଷି ହେଇଯାଉଛି ଗୋଟେ ଜିନିଷରେ, ସେ କ'ଣ କରୁଛି? ହିଟ୍ ପ୍ରଡ୍ୟୁସ୍ କରୁଛି ନା ଲାଇଟ୍ ପ୍ରଡ୍ୟୁସ୍ କରୁଛି ନା ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରୁଛି ନା କିଛି ପ୍ରଡ୍ୟୁସ୍ କରୁନି? କ'ଣ ହେବ ପିଲାମାନେ? ଭାବ ଟିକେ। I Hope କି ସମସ୍ତେ 100% ଯେତେ ଆମ ସବସ୍କ୍ରାଇବର ଅଛନ୍ତି ପିଲାମାନେ, ଅଲରେଡ଼ି ଆମର 2K ଏବେ କମ୍ପ୍ଲିଟ୍ ହେଇଗଲାଣି। ତ 2K subscriber ପିଲାମାନେ ସମସ୍ତେ ଯେମିତି 2000 ପିଲାମାନେ, ତୁମମାନଙ୍କର ଯେତେ ମୋର ସବସ୍କ୍ରାଇବର ପିଲାମାନେ ବଢ଼ିବ, ତୁମମାନଙ୍କ ପାଇଁ ପିଲାମାନେ ସେତେ ଭଲ ଭଲ କଣ୍ଟେଣ୍ଟ, ସେତେ ବେଷ୍ଟ ବେଷ୍ଟ ଜିନିଷ ପିଲାମାନେ ଆଣିବି। କାରଣ ମୋର ରେସ୍ପନ୍ସିବିଲିଟି ବଢ଼ୁଛି। ସବସ୍କ୍ରାଇବ୍ ବଢ଼ୁଛି ମାନେ କ'ଣ? କେବଳ ଭାବନି ସବସ୍କ୍ରାଇବ୍ ବଢ଼ିଲା ମାନେ ସବୁ ହେଇଗଲା। ନାଇଁ ପିଲାମାନେ, ରେସ୍ପନ୍ସିବିଲିଟି ମୋର ବଢ଼ୁଛି। ମୁଁ ତୁମମାନଙ୍କ ପାଇଁ ଆହୁରି କେମିତି ବେଷ୍ଟ ବେଷ୍ଟ କଣ୍ଟେଣ୍ଟ ଆଣିପାରିବି, ତାକୁ ମଧ୍ୟ ସେ ବେସ୍ରେ ପିଲାମାନେ କ'ଣ କରୁଛି, ତୁମମାନଙ୍କ ପାଇଁ କଣ୍ଟେଣ୍ଟ ମୁଁ ରେଡ଼ି କରୁଛି। ଆଉ ଅଧିକ ପିଲାମାନେ ଦିନକୁ କିନ୍ତୁ ଅଧିକ ଅଧିକ ଭିଡ଼ିଓ ଆସିବ ପିଲାମାନେ, ସେଇ ପ୍ରତି ମୁଁ ପରିଶ୍ରମ କରୁଛି। ବୁଝିଲା? ନେକ୍ସଟ ପିଲାମାନେ କ'ଣ ହେଲା ଦେଖ। ଏର ଆନ୍ସର୍ ପିଲାମାନେ କ'ଣ ହେବ? ଫ୍ରିକ୍ସନ୍ ହେଲେ ପିଲାମାନେ କ'ଣ ହେଉଛି? ହିଟ୍ ନା ଲାଇଟ୍ ନା ଇଲେକ୍ଟ୍ରିସିଟି ନନ୍? 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ କ'ଣ ହେବ? ହିଟ୍ ପ୍ରଡ୍ୟୁସ୍ କରିବ। ଗୋଟେ ଜିନିଷ ଘଷିଲେ, ମନେକର ଦେଖ ପିଲାମାନେ, ତୁମେ ହାତର ଯେଉଁ ପାପୁଲି ଅଛି, ସେ ପାପୁଲି ପିଲାମାନେ କ'ଣ କରିବ? ଘଷିବ। ଯେତେବେଳେ ଘଷିବ ପିଲାମାନେ କ'ଣ ହେବ? ହାତ ଟିକେ ଗରମ ହେଇଯିବ। ଗରମ ହେଲା ପରେ କ'ଣ କରିବ? ଶୀତ ଦିନେ ଏମିତି ମୁହଁରେ ମାରୁଛ, ହଁ ନାଇଁ? ଝିଅମାନେ ମାରୁଛ ନା ମାରୁନ? ମାରୁଛ। ତ ସେଇ ଜିନିଷ ପିଲାମାନେ କ'ଣ କହୁଛେ? ଫ୍ରିକ୍ସନ୍ ପିଲାମାନେ କ'ଣ କରୁଛି? ଯେତେବେଳେ ଦୁଇଟା ଜିନିଷ ଘଷୁଛେ, ଫ୍ରିକ୍ସନ୍ କରୁଛେ, ଆମର ପିଲାମାନେ ହିଟ୍ ଉତ୍ପନ୍ନ ହେଉଛି। ବୁଝିହେଲା? ଆନ୍ସର୍ ପିଲାମାନେ କ'ଣ ହେବ? Option A, heat is the right answer. କ'ଣ ହେବ? Heat is the right answer. Clear? Next question discussion କରିବା। 7 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଲା। Soapy floor is slippery due to dash friction. ପିଲାମାନେ ଦେଖିଥିବ, ଫ୍ଲୋର୍ ମାନେ କ'ଣ ପିଲାମାନେ? ଚଟାଣ। ଚଟାଣ ପିଲାମାନେ ଦେଖିବ, ଯଦି ସୋପି କିଛି ପଡ଼ିଲା, ମାନେ ସାବୁନ ଟାଇପ୍ର କି ଫେଣ ଟାଇପ୍ର କିଛି ପଡ଼ିଲା ପିଲାମାନେ, ସେଇଟା କ'ଣ କରୁଛି? ସ୍ଲିପେରୀ କରୁଛି, ମାନେ ଗୋଡ଼ ଖସେଇ ଦେଉଛି। ବୁଝିଲା? ମନେକର ସପୋଜ ଦେଖିବ, ଶୁଣିଥିବ, ମାନେ କ'ଣ କେତେ ଜଣ ବାଥରୁମ୍ରେ ପଡ଼ିକି କାହାର ଗୋଡ଼ ଭାଙ୍ଗି ଯାଇଛି କି ବାଥରୁମ୍ରେ ପଡ଼ିକି ଇଞ୍ଜୁରି ହେଇଛି। କେମିତି ପିଲାମାନେ? ଯେଉଁ ଟାଇଲ୍ସ ମାନଙ୍କର ଯଦି ପାଣି ପଡ଼ିବ, କିଛି ଆମର କ'ଣ ମନେକର ସାବୁନର କିଛି ପଡ଼ିଲା, ସାବୁନର କିମ୍ବା ସାମ୍ପୋର କିଛି ପଡ଼ିଲା ପିଲାମାନେ, ଯେଉଁଟା ଆମେ କହୁଛେ ସୋପି ପିଲାମାନେ କହୁଛେ, ଯେଉଁଟା ସେଇଟା କ'ଣ କରିବ? ସ୍ଲିପରି କରିବ, ଗୋଡ଼ ଖସେଇ ଦେବ। ତ ପିଲାମାନେ ସେଇଟା କ'ଣ କରିବ? ଫ୍ରିକ୍ସନ୍ଟା କ'ଣ କରିବ? ଡିକ୍ରିଜ୍ କରେଇଦେବ ନା ଜିରୋ ହେବା ଯୋଗୁଁ ଆମ ଗୋଡ଼ ଖସୁଛି, ନା ଇନକ୍ରିଜ୍ ହେଲେ ଫ୍ରିକ୍ସନ୍ଟା ଆମର ଗୋଡ଼ ଖସି ଯାଉଛି, ନା ନନ୍ କଲେ ଆମର ସ୍ଲିପରି ହେଉଛି? କ'ଣ ଯୋଗୁଁ ପିଲାମାନେ, କେଉଁଥିପାଇଁ ଆମ ପିଲାମାନେ ସ୍ଲିପ୍ କରୁଛେ? କ'ଣ ପିଲାମାନେ 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? କ'ଣ କରିଦେବ? ଫ୍ରିକ୍ସନ୍ଟାକୁ ପିଲାମାନେ ସେ କ'ଣ କରିଦେବ? ଡିକ୍ରିଜ୍ କରିଦେବ। ବୁଝିଲେ? କ'ଣ କରିଦେବ? ଡିକ୍ରିଜ୍ କରିଦେବ। ଯେହେତୁ ପିଲାମାନେ ଫ୍ରିକ୍ସନ୍ଟା ପିଲାମାନେ କମିଯିବ, ଡିକ୍ରିଜ୍ ହେଇଯିବ, ତାହେଲେ କ'ଣ ହେବ? ପାଦ ପକଉ ପକଉ ଆମେ ସ୍ଲିପ୍ କରି ଆମର ଇଏରେ ଫ୍ଲୋରରେ, ସୋପ୍ସି ଫ୍ଲୋରରେ ପିଲାମାନେ କ'ଣ ହେବ? ଆମର ଗୋଡ଼ ଖସିବ। ବୁଝିଲା? ସୋପ୍ସି ଫ୍ଲୋର୍ ମାନେ କ'ଣ? ଆମର ଯେଉଁ ସାମ୍ପୋ ହେଲା କି ଆମର ସୋପ୍ରେ ପିଲାମାନେ ଯେଉଁ ପଡ଼ିଯାଉଛି, ଯେଉଁ ହାତ ଫେଣ ଫେଣ ହେଉଛି ପିଲାମାନେ, ସେଇଟା ଯଦି ପଡ଼ିଥିବ ଫ୍ଲୋରରେ ବା ଚଟାଣରେ, ସେଥିରେ ପାଦ ପକେଇଲେ ଆମ ଗୋଡ଼ ଖସିଯାଉଛି। କାହିଁକି? କାରଣ ଫ୍ରିକ୍ସନ୍ ସଂଖ୍ୟା ସେ କ'ଣ କରିଯିବ? କମେଇ ଦେଉଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରି ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 8 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, frictions opposes the dash between the surface in contact with each other. କ'ଣ କହିଲା ପିଲାମାନେ? ଆମର ଯେଉଁ ପିଲାମାନେ ଫ୍ରିକ୍ସନ୍ ଅଛି, ସେ କ'ଣ କରୁଛି? ଅପୋଜ କରୁଛି। କ'ଣ ଅପୋଜ କରୁଛି ପିଲାମାନେ? Dash between the surface, surface ସହିତ ଆଉ କେଉଁ ଜିନିଷରେ ସେ ଅପୋଜ କରୁଛି, in the contact with each other. ବୁଝିହେଲା? କ୍ୱେଶ୍ଚିନ୍ ବୁଝିପାରିଲା ପିଲାମାନେ? କହିଲା friction oppose the dash between the surface in contact with each other. ବୁଝିହେଲା? ତାହେଲେ ଦୁଇଟା ଜିନିଷ ଭିତରେ ପିଲାମାନେ କ'ଣ କରୁଛି? କେଉଁ ଜିନିଷଟା ପିଲାମାନେ ସେ ଅପୋଜ କରୁଛି? କେଉଁ ଫ୍ରିକ୍ସନ୍ଟା ପିଲାମାନେ? କ'ଣ ମସ୍କୁଲାର ଫୋର୍ସ ଯୋଗୁଁ ନା ଗ୍ରାଭିଟେସନାଲ ଫୋର୍ସ ଯୋଗୁଁ ନା ରିଲେଟିଭ୍ ଫୋର୍ସ ଯୋଗୁଁ ନା ପ୍ରେସର ଯୋଗୁଁ? କ'ଣ ପିଲାମାନେ ଆନ୍ସର ୟାର? ଭାବ ଟିକେ, ଇମାଜିନ୍ କର।
ପିଲାମାନେ, ଗୋଟେ ଜିନିଷ କ'ଣ ରିକ୍ୱେଷ୍ଟ ପିଲାମାନେ, ତମମାନେ ତୁମର ମାର୍କ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଆଉ ପିଲାମାନେ କ'ଣ ଭିଡ଼ିଓକୁ ପିଲାମାନେ ଲାଇକ୍ କର। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛି ଏବେ ହିଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ପୂର୍ବ ଭିଡ଼ିଓ ଯାଇ ପିଲାମାନେ ସବୁ ଜାଗା ଦେଖ, ଯାହାଫଳରେ ତୁମେମାନେ ଜାଣିପାରିବ କେମିତି ଆମର ସବୁ କୋଶ୍ଚିନ୍ ଏକ୍ଜାମରେ ଆସୁଛି। ଆଉ ପିଲାମାନେ, ମୁଁ ତୁମ ପାଇଁ ରେଡ଼ି କରିଛି ପିଲାମାନେ, 30+ ପିଲାମାନେ ଭିଡ଼ିଓ ପିଲାମାନେ ରେଡ଼ି କରିକି ରଖିଛି। ପିଲାମାନେ କୋଶ୍ଚିନ୍ ରେଡ଼ି କରି ରଖିଛି ପିଲାମାନେ, ସବୁ ଆମର କ'ଣ ଓଜେଇ ରିଲେଟେଡ଼ ଇନଫର୍ମେସନ୍, ବୁଝିଲା? ସେ ଓଜେଇ ରିଲେଟେଡ଼ ଇନଫର୍ମେସନ୍ ଯେଉଁ ଜିନିଷ ପିଲାମାନେ ତୁମେ କମେଣ୍ଟ ସେକ୍ସନରେ ପଚାରୁଛ, ସେଇ ଜିନିଷ ପିଲାମାନେ କଲେକ୍ଟ କରି ମୁଁ 30+ ପିଲାମାନେ ଲେଖିକି ରଖିଛି। ତାକୁ ମଧ୍ୟ ପିଲାମାନେ ଆସ୍ତେ ଆସ୍ତେ କରି ସବୁ ଜାଗା ପିଲାମାନେ ପ୍ରୋଭାଇଡ଼ କରାହେବ ଆଜି, ବୁଝିହେଲା? ପିଲାମାନେ, ଆନ୍ସର୍ ଏହାର କ'ଣ? 8 ନମ୍ବର କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ option C, relative force is the right answer. କ'ଣ ପିଲାମାନେ? ରିଲେଟିଭ୍ ଫୋର୍ସ ଅଛି ପିଲାମାନେ ରାଇଟ୍ ଆନ୍ସର୍। କ୍ଲିୟର? ବୁଝିପାରିଲେ ଏବେ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରି ଦେଖ। 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 9 ନମ୍ବର କ୍ୱେଶ୍ଚିନ୍ କହିଲା, the shape of the airplane is like. ଆମର ପିଲାମାନେ ଏୟାରପ୍ଲେନ୍, ଏୟାରପ୍ଲେନ୍ ମାନେ କ'ଣ? ଏରୋପ୍ଲେନ୍ ଟାଇପ୍ର ପିଲାମାନେ, ଯେଉଁ ଏୟାରରେ ଯେଉଁ ପ୍ଲେନ୍ ଗୁଡ଼ାକ ଯାଉଛି, ବୁଝିଲା? ତାର ସେପ୍ ପିଲାମାନେ କେଉଁ ବେସ୍ କରିକି ଆଧାର କରି ହେଇଛି? ଏଇଟା ପିଲାମାନେ ସମସ୍ତେ ଆସୁଥିବ, 100% ପିଲାଙ୍କୁ ଆସୁଥିବ ମୋତେ ଆଶା। କ'ଣ ଡଗ୍କୁ ନେଇକି ହେଇଛି, କାର୍କୁ ନେଇକି ହେଇଛି, ନା ବାର୍ଡ଼କୁ ନେଇକି ହେଇଛି, ନା ଅଲ୍ ଅଫ୍ this? ପିଲାମାନେ ଦେଖ, ଏଇଟା ସବୁ 2022ର ପିଲାମାନେ କୋଶ୍ଚିନ୍, ବୁଝିହେଉଛି ନା? ପିଲାମାନେ, ଏସବୁ ଜିନିଷ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ ନ କଲେ ପିଲାମାନେ ହେବନି। ସବୁ ଜିନିଷ ମନେ ରଖିବ, ଓକେ? ତାହେଲେ ଏରୋପ୍ଲେନ୍ ବା ଏୟାରପ୍ଲେନ୍ ପିଲାମାନେ କେଉଁ ସବୁ ନେଇକି ହେଇଛି? ଅପସନ୍ ସି, ବାର୍ଡ଼କୁ ବେସ୍ କରିକି। ପିଲାମାନେ, ବାର୍ଡ଼ର ଥଣ୍ଟ ଯେମିତି ପିଲାମାନେ ମୁନିଆଇକି ବାହାରିଛି, ଆଗ ବାଟ ଯେମିତି ମୁନିଆଇକି, ବାର୍ଡ଼ ଯେମିତି ପିଲାମାନେ ଡେଣା ଅଛି, ୱିଙ୍ଗସ୍ ଅଛି, ସେମିତି ପିଲାମାନେ ଆମ ତାର ଏରୋପ୍ଲେନ୍ର ମଧ୍ୟ ୱିଙ୍ଗସ୍ ଅଛି, ବୁଝିଲା? ପଛ ପାଖରେ ଯେମିତି ତାର ଟେଲ୍ ଅଛି ପିଲାମାନେ, ଏହାର ସେମିତି କ'ଣ ଟିକେ ବାହାରିକି ଏମିତି ଅଛି। ତ ତାହେଲେ ଆମର ଆକ୍ଚୁଆଲି ଜିନିଷ ପିଲାମାନେ କ'ଣ, ଆମର ବାର୍ଡ଼ସ୍ ମାନଙ୍କୁ ନଜର କରିକି ଆମର ଏୟାରପ୍ଲେନ୍ ଗୁଡ଼ାକ ହେଇଛି, ତା ସେପ୍ଟା ହେଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଡିସ୍କସନ୍ କରିବା। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 10 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, lubricants are substances which dash. Lubricants ପିଲାମାନେ କ'ଣ? ଲୁବ୍ରିକାଣ୍ଟ ହେଉଛି ପିଲାମାନେ ଗୋଟେ ସବଷ୍ଟାନ୍ସ, ଯେଉଁ ସବଷ୍ଟାନ୍ସ ପିଲାମାନେ କ'ଣ କରେ? ଆମର ଫ୍ରିକ୍ସନ୍କୁ ପିଲାମାନେ କ'ଣ କରିବ? ସେ ଜିନିଷଟା ବର୍ତ୍ତମାନ ଜାଣିବା କ'ଣ କରେ ଫ୍ରିକ୍ସନ୍ଟା ସବଷ୍ଟାନ୍ସ। ଲୁବ୍ରିକାଣ୍ଟ ଗୁଡ଼ା କ'ଣ କରନ୍ତି? Are the substances which dash increases friction, ନା are used to light fire, ନା ରିଡ୍ୟୁସେସ୍ ଫ୍ରିକ୍ସନ୍, ନା are used to put off fire. କ'ଣ ପିଲାମାନେ, ଫ୍ରିକ୍ସନ୍କୁ ଇନକ୍ରିଜ୍ କରେଇଦେବ, ନା ଫ୍ରିକ୍ସନ୍କୁ କମେଇଦେବ, ନା ଲାଇଟ୍ ଫାୟାର ୟୁଜ୍ କରାହେବ, ନା ପୁଟ୍ ଅଫ୍ ଫାୟାର, ଫାୟାରରେ ପୁଟ୍ ଅଫ୍ କରାହେବ? କ'ଣ ପିଲାମାନେ ଆନ୍ସର୍? ଦେଖ, ଲୁବ୍ରିକାଣ୍ଟ ହେଉଛି ପିଲାମାନେ କ'ଣ? ଲୁବ୍ରିକାଣ୍ଟର ଏକ୍ଜାମ୍ପଲ୍ ମନେକର ମୁଁ ପିଲାମାନେ କହିବି ଅଏଲ୍। ମନେକର ଦେଖିଥିବ ତୁମ ଘରମାନଙ୍କରେ ପିଲାମାନେ ଯଦି ଗ୍ରିଲ୍ ଲାଗିଥିବ, ଗ୍ରିଲ୍ ପିଲାମାନେ ଖୋଲିଲା ବେଳକୁ ମନେକର ସେଇ ଖୋଲିଲା ପିଲାମାନେ କ'ଣ ଟାଇଟ୍ ହେଲା, ଆମେ କ'ଣ କରୁଛେ ପିଲାମାନେ? ଟିକେ ଅଏଲ୍ ପକାଇ ଦେଉଛେ। ଅଏଲ୍ ପକାଇଲେ କ'ଣ ହେବ ପିଲାମାନେ? ସେଇ ଜିନିଷଟା ଆମେ କ'ଣ ଆରାମସେ ଖୋଲି ପାରୁଛେ ଗ୍ରିଲ୍ଟା। କିମ୍ବା ଅଦର କୌଣସି ଜାଗାରେ ପିଲାମାନେ ଦେଖିବ କ'ଣ ହେଉଥିବ, ମାନେ କୌଣସି ସାଙ୍ଗ ପିଲାମାନେ ଆମର ଦେଖିବ ସାଇକେଲ ଚେନ୍ ପିଲାମାନେ ଦେଖିଥିବ, ସାଇକେଲ ଚେନ୍ ପିଲାମାନେ ଯଦି ଆମର କିଛି ସାଉଣ୍ଡ ହେଉଛି, ସାଇକେଲ ମୁଭମେଣ୍ଟ କଲାବେଳେ ସାଉଣ୍ଡ ହେଉଛି, ତାହେଲେ ଆମେ କ'ଣ କରୁଛେ? ସାଇକେଲ ଚେନ୍ ଅଏଲ୍ ପକାଉଛେ। ତ ସେ ପିଲାମାନେ ଯେଉଁ ଅଏଲ୍ ପକାଉଛେ ବା ଗ୍ରୀସ୍ ପିଲାମାନେ ପକାଉଛେ, ସେଇଟା ପିଲାମାନେ ତାକୁ ଆମେ କ'ଣ କହୁଛେ? ଲୁବ୍ରିକାଣ୍ଟ କହୁଛେ। କ'ଣ କହୁଛେ? ଲୁବ୍ରିକାଣ୍ଟ। ତ ଏ ଲୁବ୍ରିକାଣ୍ଟ ପିଲାମାନେ କାମ କ'ଣ? ଆମର ଯେଉଁ ପିଲାମାନେ ଫ୍ରିକ୍ସନ୍ ଅଛି, 10 ନମ୍ବର କ'ଣ ହେବ? ଆମର ଯେଉଁ ଫ୍ରିକ୍ସନ୍ ଅଛି ପିଲାମାନେ, ସେ ଫ୍ରିକ୍ସନ୍ଟା ପିଲାମାନେ ସେ କ'ଣ କରିବ? ରିଡ୍ୟୁସେସ୍ କରିବ। ଯେହେତୁ ଫ୍ରିକ୍ସନ୍ଟା ପିଲାମାନେ ରିଡ୍ୟୁସେସ୍ ହେଇଯିବ, ତାହେଲେ କ'ଣ ହେବ? ଆରାମସେ ଆମର ଖସିଯିବ। କ'ଣ ମାନେ ଯେଉଁ ଆମର ଖସିଯିବ ମାନେ କ'ଣ? ଆମର ଚେନ୍ଟା ପିଲାମାନେ ଆରାମସେ ବୁଲିବ କିମ୍ବା ଗ୍ରିଲ୍ଟା ପିଲାମାନେ ଆରାମସେ ଖୋଲିବ, ବୁଝିଲା? ମୁଁ ଯେମିତି କହିଥିଲି, ଫ୍ରିକ୍ସନ୍ ରିଡ୍ୟୁସ୍ ହେଲେ କ'ଣ ହେବ? ପାଦ ଖସି ଯାଉଛି ସୋପ୍ସିରେ, ମୁଁ ଯଦି ଟିକେ ପୂର୍ବରୁ ଡିସ୍କସନ୍ କରିଥିଲେ, ବୁଝିହେଉଛି? ତାହେଲେ ଫ୍ରିକ୍ସନ୍ ପାଦ ଖସି ଯାଉଛି ମାନେ କ'ଣ? ସେଟା ପୁରା ହାଲକା କରିଦେଉଛି, ସ୍ଲିପ୍ କରିଯାଉଛି। ଠିକ୍ ସେମିତି ଆମର ଯଦି ମନେକର ଗ୍ରିଲ୍ ପିଲାମାନେ ଲାଗୁଛି, ଆମେ କ'ଣ କରୁଛେ? ଅଏଲ୍ ପକାଉଛେ, ଲୁବ୍ରିକାଣ୍ଟ, ସେ ତାହେଲେ କ'ଣ କରିବ? ଆରାମସେ ଖୋଲି ଯାଉଛି ଗ୍ରିଲ୍ଟା। କାହା ଯୋଗୁଁ ପିଲାମାନେ ହେଉଛି? ରିଡ୍ୟୁସେସ୍ ଫ୍ରିକ୍ସନ୍ ଯୋଗୁଁ ହେଉଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଜାଣିବା। 11 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 11 ନମ୍ବର କ୍ୱେଶ୍ଚନ୍ କହିଲା ପିଲାମାନେ, sound is a form of dash. ଆମେ ଯେଉଁ ପିଲାମାନେ ସାଉଣ୍ଡ ଶୁଣୁଛେ, କୌଣସି ଗୋଟେ ଜିନିଷର ଶବ୍ଦ ପିଲାମାନେ ଯେଉଁ ଶୁଣୁଛେ, ସେ ଶବ୍ଦ ପିଲାମାନେ କାହାର ଗୋଟେ ଫର୍ମ, ବୁଝିଲା? ଏନର୍ଜିର ଗୋଟେ ଫର୍ମ, ନା ଲାଇଟ୍ର ଗୋଟେ ଫର୍ମ, ନା ହିଟ୍ର ଗୋଟେ ଫର୍ମ, ନା ଭଏସ୍ର ଗୋଟେ ଫର୍ମ? କାହାର ପିଲାମାନେ ଫର୍ମ ହେଉଛି ସାଉଣ୍ଡ ଗୋଟେ? ପିଲାମାନେ ଭାବ ଟିକେ, ଇମାଜିନ୍ କର। ସାଉଣ୍ଡ ପିଲାମାନେ କାହାର ଗୋଟେ ଫର୍ମ? ଏନର୍ଜି, ଲାଇଟ୍ ନା ହିଟ୍ ନା ଭଏସ୍? 11 ନମ୍ବର ଆନ୍ସର ପିଲାମାନେ କ'ଣ ହେବ? Option A, energy is the right answer. ଦେଖ ପିଲାମାନେ, ମୁଁ ତୁମକୁ ଗୋଟେ ଜିନିଷ କହୁଛି, ତୁମେ ସେ ସାଉଣ୍ଡଟା ପିଲାମାନେ ଶୁଣୁଛ, ଶୁଣିକି ପିଲାମାନେ ବୁଝୁଛ, ବୁଝିକି କ'ଣ କରୁଛ? ଆନ୍ସର ରିପ୍ଲାଏ ଦେଉଛ, ବୁଝିଲା? କାଲି ପିଲାମାନେ ଯେଉଁ ଲାଇଭ୍ କ୍ଲାସ୍ କଲେ, ମୁଁ ଯାହା ପିଲାମାନେ କହୁଥିଲି, ତୁମେ ସେ ଜିନିଷଟା ଶୁଣିକି ବୁଝିକି ରିପ୍ଲାଏ ଦେଉଥିଲ। ତ ପିଲାମାନେ କ'ଣ କରୁଥିଲେ? ମୁଁ ମୋର ଏନର୍ଜି ପିଲାମାନେ ସାରୁଛି ବର୍ତ୍ତମାନ, ବୁଝୁଛି କ'ଣ ହେଉଛି? ଏନର୍ଜି ସାରୁଛି, ବୁଝିଲା? ତାହେଲେ ସାଉଣ୍ଡ ହେଉଛି ପିଲାମାନେ କାହାର ଗୋଟେ ଫର୍ମ? ଏନର୍ଜିର ଗୋଟେ ଫର୍ମ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ଦେଖ ପିଲାମାନେ, 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 12 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, sound can not travel through. ସାଉଣ୍ଡଟା ପିଲାମାନେ କାହା ମଧ୍ୟ ଦେଇକି ଟ୍ରାଭେଲ୍ କରିପାରେ ନାହିଁ? ଏୟାର। I Hope କି 100% ପିଲାମାନେ ଦେଖ, ଏମିତି ତୁମ ସାର୍ ଆମର ଏକ୍ଜାମ୍ରେ କ'ଣ ଏମିତି ସାର୍ କ୍ୱେଶ୍ଚିନ୍ ଆସିବ, ଏତେ ଇଜିଏଷ୍ଟ କ୍ୱେଶ୍ଚିନ୍ ଆସିବ? ଆସିଛି ପିଲାମାନେ, ବୁଝିଛି, ଆସିଛି। 100% ପିଲାମାନେ ସହଜ କ୍ୱେଶ୍ଚିନ୍ ଆସିବ, କାରଣ ଯେଉଁଟା ପିଲାମାନେ ପୂର୍ବରୁ ପଢ଼ିଛି, ସେଇ ବେସ୍ କରି ପିଲାମାନେ ମୁଁ ତୁମକୁ କରିଛି। ତ ସାର୍ ଏଇ ବର୍ଷ ଟିକେ ହାର୍ଡ଼ ପଡ଼ିଗଲା। ତ ପିଲାମାନେ, ଓଜେଇ କଥା, ଏଣ୍ଟ୍ରାନ୍ସ ଏକ୍ଜାମ୍ ପିଲାମାନେ ଏଇଟା ଏଇଟା ଆମର ଘରୋଇ ଏକ୍ଜାମ୍ କଥା ନୁହଁ, ଏଣ୍ଟ୍ରାନ୍ସ ଏକ୍ଜାମ୍। ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ପିଲାମାନେ ଆମ ଯେମିତି ଆମେ କ'ଣ ପିଲାମାନେ, ଆମ କାମ ହେଲା ପ୍ରାକ୍ଟିସ୍ କରିବା ରେଗୁଲାର ୱେରେ। କେମିତି ଟାଇପ୍ର କୋଶ୍ଚିନ୍ ପଡ଼େ ତାକୁ ଆମେ ପ୍ରାକ୍ଟିସ୍ କରିବା, ବୁଝିହେଉଛି? ତାହେଲେ ଆମେ ତ ସିଓର 100% କହିପାରିବାନି ହଁ ଏଇ କୋଶ୍ଚିନ୍ଟା ପୁରା 100% ଆସିବ। ଆମେ କହିପାରିବା କ'ଣ ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ, ତୁମେ ପ୍ରିପାରେସନ୍ କରିକି ଯାଅ। ଯେମିତି ଆମେ କ'ଣ କଲେ +2 ପଢ଼ିଲେ ସାର୍, ହଁ ଆମର ସେକ୍ସୁଆଲ୍ ରିପ୍ରଡକ୍ସନ୍ ଫ୍ଲାୱାରିଂ ପ୍ଲାଣ୍ଟସର ମେଲ୍ ଗ୍ୟାମେଟ୍, ଫିମେଲ୍ ଗ୍ୟାମେଟ୍ ଆଉ ଇଏଟା ଇମ୍ପୋର୍ଟାଣ୍ଟ, ଡବଲ୍ ଫର୍ଟିଲାଇଜେସନ୍ ଇମ୍ପୋର୍ଟାଣ୍ଟ। ଆମେ ଇମ୍ପୋର୍ଟାଣ୍ଟ କହୁଥିଲେ ଆମେ କହିପାରୁଥିଲେ କି ନାଇଁ 100% ଆସିବ। ଆମେ କହିଲେ ସାର୍ ମେଲ୍ ଗ୍ୟାମେଟ୍ ଆମର କ'ଣ +2 ସାର୍ ଜୁଲୋଜିରେ ଆମେ କହିଲେ ହ୍ୟୁମାନ୍ ରିପ୍ରଡକ୍ସନ୍ର ମେଲ୍ଟା ଆସିବ, ଆସିଲାନି, କ'ଣ ଆସିଲା? ସ୍ପର୍ମାଟୋଜେନେସିସ୍, ବୁଝିଲା? ତ ସେଇ ଜିନିଷଟା ପିଲାମାନେ ଆମେ 100% ଗ୍ୟାରେଣ୍ଟି ଦେଇକି କହିପାରିବାନି, କିନ୍ତୁ କ'ଣ କରିପାରିବା? ଆମେ ଇମ୍ପୋର୍ଟାଣ୍ଟ ପିଲାମାନେ ଡିସ୍କସନ୍ କରିକି ଆମେ ଏକ୍ଜାମକୁ କ୍ରାକ୍ କରିପାରିବା, ବୁଝିଲା? ତାହେଲେ ପରେ ଆନ୍ସର୍ କ'ଣ ହେବ ଏହାର? ଏୟାର ନା ୱାଟର ନା ଭ୍ୟାକ୍ୟୁମ୍ ନା ଷ୍ଟିଲ୍? କେଉଁଥିରେ ପିଲାମାନେ ସାଉଣ୍ଡ ଟ୍ରାଭେଲ୍ ହୁଏନି? ସାଉଣ୍ଡ ପିଲାମାନେ ଟ୍ରାଭେଲ୍ ହୁଏନି କେଉଁଥିରେ? ଆମର ପିଲାମାନେ ଭ୍ୟାକ୍ୟୁମ୍ ଶୁଣିଥିବ ପିଲାମାନେ, ଭ୍ୟାକ୍ୟୁମ୍ ମାନେ କ'ଣ? ଇଏ ଜାଗାଟା ବୁଝୁଛି, ଭ୍ୟାକ୍ୟୁମ୍ ପୁରା ଥିବ, ତାହେଲେ ସେଠି ପିଲାମାନେ କ'ଣ ହେବ? ଆମର ସାଉଣ୍ଡ ପିଲାମାନେ ଟ୍ରାଭେଲ୍ କରିପାରିବ ନାହିଁ। ତ 12 ନମ୍ବର କ'ଣ ପିଲାମାନେ answer? Option C is the right answer. Clear? Next question discussion ଦେଖ ପିଲାମାନେ, 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କହିଲା sound travels faster in dash medium. କେଉଁ ମିଡ଼ିୟମରେ ପିଲାମାନେ ସାଉଣ୍ଡ ଫାଷ୍ଟର ଟ୍ରାଭେଲ୍ କରେ? ପୂର୍ବ କ୍ୱେଶ୍ଚନ୍ରେ ପିଲାମାନେ କ'ଣ କହିଥିଲା? ଟ୍ରାଭେଲ୍ କରେ ନାହିଁ, ବୁଝାଉଛି? ଏଥିରେ ପିଲାମାନେ କ'ଣ କଲା? କେଉଁଥିରେ ଫାଷ୍ଟର ଟ୍ରାଭେଲ୍ କରେ? ଡେନ୍ସର ଏରିଆରେ ନା ନନ୍ ଇଲାଷ୍ଟିକ୍ ନା ରେୟାର ମିଡ଼ିୟମ୍ ନା ଏନି? କେଉଁଟା ପିଲାମାନେ ୟାଙ୍କ ଭିତରେ ଆନ୍ସର ପିଲାମାନେ ଲାଗୁଛି ତୁମକୁ? ଡେନ୍ସର ନା ନନ୍ ଇଲାଷ୍ଟିକ୍ ନା ରେୟାର ମିଡ଼ିୟମ୍ ନା ଏନି? କ'ଣ ପିଲାମାନେ 13 ନମ୍ବର କ୍ୱେଶ୍ଚନ୍ ଆନ୍ସର? 13 ନମ୍ବର କ୍ୱେଶ୍ଚନ୍ ଆନ୍ସର ପିଲାମାନେ କ'ଣ ହେବ? Option A, denser is the right answer. କ'ଣ ହେଲା? ତାହେଲେ ଯେଉଁ ଏରିଆଟା ପିଲାମାନେ ଡେନ୍ସର ଥିବ ସେଠି ପିଲାମାନେ ସାଉଣ୍ଡ କ'ଣ ହେବ? ଫାଷ୍ଟର ପିଲାମାନେ ମୁଭମେଣ୍ଟ କରିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପିଲାମାନେ, 14 ନମ୍ବର କ୍ୱେଶ୍ଚନ୍। ତ ପିଲାମାନେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର ପିଲାମାନେ, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ଆଉ ରେଗୁଲାର ବେସିସ୍ରେ ଇନଫର୍ମେସନ୍ ପିଲାମାନେ ସବୁ ଜିନିଷ ତୁମେ ପାଇପାରିବ, ବୁଝିହେଲା? ଆମ ଚ୍ୟାନେଲରେ ପିଲାମାନେ +2, +3 ସହିତ ପିଲାମାନେ ପିଜି ପିଲାଙ୍କର, ପାରାମେଡ଼ିକାଲ ପିଲା, ବିଏସ୍ସି ନର୍ସିଂ ଆଉ ବି ଫାର୍ମା ପିଲାଙ୍କର ସମସ୍ତ କୋର୍ସ ପିଲାମାନେ ପଢ଼ାଯାଏ, ସେ ବି ଫ୍ରି ଅଫ୍ କଷ୍ଟରେ। ତୁମମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ ପିଲାମାନେ ତାକୁ ମଧ୍ୟ କ୍ଲାସେସ୍ ଆସେ, ଓଜେଇ ରିଗାର୍ଡ଼ିଂ ପିଲାମାନେ କ୍ଲାସେସ୍ ଆସେ, ସବୁ ଜିନିଷ ପିଲାମାନେ ଡିଟେଲ୍ସ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଏ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଲା ଦେଖ, vibration is also known as. ଆମେ ପିଲାମାନେ ଗୋଟେ ଜିନିଷ ଭାଇବ୍ରେଟ୍ ହେଉଛି, ତମେମାନେ କ'ଣ କରୁଛ ପିଲାମାନେ? ଫୋନ୍କୁ ଭାଇବ୍ରେସନ୍ ମୋଡ଼୍ ରଖିଦେଉଥିବ। ଭାଇବ୍ରେସନ୍ ମୋଡ଼୍ ରଖିଲେ କ'ଣ ହେବ? ମାନେ ଗୋଟେ ମେସେଜ୍ ଆସିଲା କିମ୍ବା ଗୋଟେ କଲ୍ ଆସିଲା, ସେଇ ଜିନିଷଟା କ'ଣ ହେଉଛି ପିଲାମାନେ? ଭାଇବ୍ରେଟ୍ ହେଉଛି। ତାହେଲେ ଭାଇବ୍ରେସନ୍ ପିଲାମାନେ ଆମେ ତାକୁ କ'ଣ କହିବା? ଆଦର କ'ଣ କହିବା? ଭାଇବ୍ରେଟୋରୀ ମୋସନ୍ ନା ଟ୍ରାନ୍ସଲେଟୋରୀ ମୋସନ୍ ନା ଅସିଲେଟୋରୀ ମୋସନ୍ ନା ନନ୍? କ'ଣ ପିଲାମାନେ 14 କ୍ୱେଶ୍ଚନ୍ ଆନ୍ସର୍? ଟିକେ ଇମାଜିନ୍ କର, ଭାବ ଟିକେ ନାକୁ। ତମେ ଯେଉଁଟା ଭାବୁଛ ସାର୍ ଭାବୁଛ, ଅଧିକାଂଶ ପିଲା ଭାବୁଛ ସାର୍ ଭାଇବ୍ରେଟୋରୀ ମୋସନ୍ ହେବ, ବୁଝିହେଉଛି? କ'ଣ ଭାବୁଥିବ? ଭାଇବ୍ରେଟୋରୀ ମୋସନ୍। କିନ୍ତୁ ଭାଇବ୍ରେଟୋରୀ ମୋସନ୍ ପିଲାମାନେ କ'ଣ ଆମର ରଙ୍ଗ ଆନ୍ସର୍। ପିଲାମାନେ କ'ଣ ଆନ୍ସର୍ ପିଲାମାନେ? Oscillatory motion is the right answer. Option C is the right answer. 14 question answer କ'ଣ ହେବ? Option C is the oscillatory motion is the right answer. ସେଇଟା ପିଲାମାନେ କ'ଣ ବୁଝାଉଛି? ଭାଇବ୍ରେସନ୍କୁ ବୁଝାଉଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଲା ଦେଖ, 15 ନମ୍ବର କ୍ୱେଶ୍ଚନ୍ କହିଲା, what are the harms of a noise pollution? Noise pollution ହେଲେ ଆମର କ'ଣ ସବୁ ପିଲାମାନେ ହାର୍ମ ଦେଖାଯିବ? Lack of sleep. Noise pollution ମାନେ କ'ଣ ପିଲାମାନେ? ଶବ୍ଦ ପ୍ରଦୂଷଣ। ଶବ୍ଦ ପ୍ରଦୂଷଣ ପିଲାମାନେ କ'ଣ ହେବ? ଆମ ନିଦ ଭଲସେ ହେବନି, ନା ହାଇପର ଟେନସନ୍, ଆମେ ଟେନସନ୍ରେ ରହିବା, ନା ଆନଜାଇଟି ପିଲାମାନେ ରହିବା, କ'ଣ ଦୁଶ୍ଚିନ୍ତାରେ ପିଲାମାନେ ରହିବା, ନା ଅଲ୍ ଅଫ୍ this? କେଉଁଟା ପିଲାମାନେ ନଏଜ୍ ପଲ୍ୟୁସନ୍ ହେଲେ କ'ଣ ହେବ? 15 number question answer. 15 number question answer ପିଲାମାନେ କ'ଣ ହେବ ଆମର? All of this is the right answer. ସବୁ ଯାକ ହେବ। ମାନେ ସବୁ ଜାଗାରେ ଗୋଟେ ଗହଳି ହେଲା, ସବୁ ଭାବ ଇମାଜିନ୍, ତୁମ ଘର ଯେଉଁଟା ହେଉଛ ତା ଚାରିପଟେ ଗୀତ ବାଜି, ତୁମ ଏକ୍ଜାମ୍ ପାଖରେ ଗୀତ ବାଜି ପିଲାମାନେ ନଏଜ୍ ପଲ୍ୟୁସନ୍ କରେ, ତୁମେ କ'ଣ ହେବ? ନିଦ ଭଲସେ ହେବ କି? ନିଦ ହେବନି ସାର୍, ଆମର ରାତିରେ ନିଦ ହେଉନି। ଟେନସନ୍ ହେବନି ସାର୍, ପରୀକ୍ଷା ପାଖେଇଲାଣି, ଗହଳି ହେଉଛି ପିଲାମାନେ କ'ଣ କରିବି? ଟେନସନ୍ ଲାଗିବ। ଆନଜାଇଟି ହେବ, ଦୁଶ୍ଚିନ୍ତା ହେବ, ଶଳା କ'ଣ ହେବ, ପରୀକ୍ଷା ହେବ ନା ହେବନି, କେମିତି କରିବି, କ'ଣ କରିବି, 100ଟା ଭିଡ଼ିଓ ଦେଖିଲେ ସାର୍ କହୁଛନ୍ତି ହେବ ନା ହେବନି, ବର୍ଷେ ଡ୍ରପ୍ କରିଦେଲେ ହେବ ନା ହେବନି, କ'ଣ କରିବି ସାର୍, 2026 ଯଦି 25 ନହେଲା 26ରେ କେମିତି ପ୍ରିପାରେସନ୍ କରିବି ତାକୁ ବତାନ୍ତୁ। ତ ପିଲାମାନେ ସବୁ ଜିନିଷ କ'ଣ ହେବ ଆମର ପିଲାମାନେ? ଆନଜାଇଟି ହେବ, ହାଇପର ଟେନସନ୍ ହେବ, ଲ୍ୟାକ୍ ଅଫ୍ ସ୍ଲିପ୍ ହେବ, ବୁଝିଲେ? ତ ଆନ୍ସର୍ ପିଲାମାନେ କ'ଣ ହେବ? Option D, all of this is the right answer. Clear? Next question discussion କରିବା ଦେଖ ପିଲାମାନେ, 16 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 16 ନମ୍ବର କ୍ୱେଶ୍ଚନ୍ କହିଲା ଏଲଇଡି is. LED ପିଲାମାନେ ଜାଣିଛ କ'ଣ? ଲାଇଟ୍ ଏମିଟିଂ ଡାୟୋଡ୍, ହଁ ନା ନାଇଁ? ତାହେଲେ ପିଲାମାନେ ଏଲସିଡ଼ିର ପିଲାମାନେ କ'ଣ ଫୁଲ୍ ଫର୍ମ? ତୁମେ କମେଣ୍ଟ ସେକ୍ସନରେ ପିଲାମାନେ କମେଣ୍ଟ କରି ଜଣାଇବ କ'ଣ ସାର୍ ଏଲସିଡ଼ିର ଫୁଲ୍ ଫର୍ମ ହେଉଛି ଏଇଆ, ବୁଝିହେଲା? ଏଲଇଡ଼ିର ଫୁଲ୍ ଫର୍ମ ମୁଁ ତୁମକୁ ଜଣାଇଦେଲି କି ଲାଇଟ୍ ଏମିଟିଂ ଡାୟୋଡ୍ ହେଉଛି ପିଲାମାନେ ଏଲଇଡ଼ିର ଫୁଲ୍ ଫର୍ମ। ତାହେଲେ ପିଲାମାନେ କ'ଣ କହିଲା ଦେଖ ଅପସନ୍, ଏଲଇଡି ଯିଏ କ'ଣ? ଏଲଇଡି ହେଉଛି ପିଲାମାନେ is a bulb which ever glow at high current. LED ହେଉଛି ପିଲାମାନେ ଗୋଟେ ବଲ୍ବ, ସେଇଟା କ'ଣ କରେ ପିଲାମାନେ? ଗ୍ଲୋ କରେ କ'ଣ? ହାଇ କରେଣ୍ଟରେ। ବି କ'ଣ କଲେ ପିଲାମାନେ ଦେଖ, LED is a bulb which even glow at low current. ସେ କ'ଣ କରେ? ଲୋ କରେଣ୍ଟରେ ଗ୍ଲୋ କରେ ବା ଜଳେ। It is not a bulb and does not glow ହେଇଯାଏ। ଦେଖ ଏଇଟା କ'ଣ ବଲ୍ବ ନୁହେଁ କିମ୍ବା ଗ୍ଲୋ କରେନି ନା ନନ୍ ଅଛି। କ'ଣ ପିଲାମାନେ ଆନ୍ସର ଆମର 16 ନମ୍ବର କ୍ୱେଶ୍ଚନ୍ ଆନ୍ସର? 16 ନମ୍ବର କ୍ୱେଶ୍ଚନ୍ ଆନ୍ସର ପିଲାଙ୍କ option B, ଅପସନ୍ ବି କ'ଣ? ଏଇଟା ହେଉଛି ଗୋଟେ ପ୍ରକାର ବଲ୍ବ। ସେ ଗ୍ଲୋ କରେ ପିଲାମାନେ କେଉଁଥିରେ? ଲୋ କରେଣ୍ଟ ହେଲେ ମଧ୍ୟ ଗ୍ଲୋ କରେ ବା ଜଳେ, ହାଇ କରେଣ୍ଟ ହେଲେ ମଧ୍ୟ ଗ୍ଲୋ କରେ। ତାହେଲେ ପିଲାମାନେ ଆନ୍ସର୍ ପିଲାମାନେ ଆପ୍ରୋପ୍ରିଏଟ୍ କରିଦେବ। ସାର୍, ଅପସନ୍ ଏ କ'ଣ ହେବନି? ହେବ। ଅପସନ୍ ବି କ'ଣ ହେବନି? ହେବ। କିନ୍ତୁ ଆପ୍ରୋପ୍ରିଏଟ୍ କେଉଁଟା ପିଲାମାନେ? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାହେଲେ ଲୋ କରେଣ୍ଟ ପିଲାମାନେ ଆମର କ'ଣ, ସେ ବଲ୍ଟା ଜଳିବା ପାଇଁ ଆମର ଏଲ୍ଇଡି ଆମେ ତିଆରି କରୁଛେ, ବୁଝିଲା? କାରଣ ଅଦର ବଲ୍ ଗୁଡ଼ାକ ପାଇଁ ଆମର କ'ଣ ହେଉଛି? ହାଇ ଭୋଲ୍ଟେଜ୍ ଦରକାର। କିନ୍ତୁ ଏଲ୍ଇଡ଼ିଟା ପିଲାମାନେ ଲୋ ଭୋଲ୍ଟେଜ୍ ମଧ୍ୟ ଜଳୁଛି। ତୁମ ଘରେ ମାନେ ଯେଉଁ ଏଲ୍ଇଡି ଲାଗିଥିବ ଦେଖିବ, ଭୋଲ୍ଟେଜ୍ କମିଲେ ମଧ୍ୟ ଜଳୁଛି, ହଁ ନା ନାହିଁ? ତ ନେକ୍ସଟ କ୍ୱେଶ୍ଚିନ୍ ପିଲା ଡିସ୍କସନ୍ କରି କ'ଣ ହେଲା ଦେଖ, 17 number question, the ammeter measures. ଆମ ଯେଉଁ ପିଲାମାନେ ଆମିଟର ଅଛି, ଆମିଟର ପିଲାମାନେ କ'ଣ ମେଜର କରୁଛି? କ'ଣ ମେଜର କରୁଛି ପିଲାମାନେ? ଆଗରୁ ମୁଁ ଡିସ୍କସନ୍ କରିଛି, ତୁମମାନେ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଜଣେଇଛ, ବୁଝିହେଲା? ତାହେଲେ ପିଲାମାନେ ତୁମର କେତେ ମାର୍କ ରହିଲା ପିଲାମାନେ କମେଣ୍ଟ ସେକ୍ସନ୍ ମୋତେ କମେଣ୍ଟ କରି 100% ଜଣେଇବ। ଆଜି ପିଲାମାନେ ମନେକର ଏକ୍ଜାମରେ ପିଲାମାନେ ତୁମର ରହିଲା 20 ମାର୍କ ଫୁଲ୍ ହେଲା, ତାହେଲେ ସେ ଭିଡ଼ିଓ ପିଲାମାନଙ୍କୁ ଦେଖିବା ଦରକାର ନାହିଁ। ମନେକର ରହିଲା ତୁମର 18 ମାର୍କ, କାଲି ପିଲାମାନେ ପୁଣି ଆସିବ ଏଇ ଭିଡ଼ିଓଟା ପିଲାମାନେ ଆଉ ଥରେ ଦେଖିବ। ତୁମର ପିଲାମାନେ 20 ହେଲା ପର୍ଯ୍ୟନ୍ତ ପିଲାମାନେ ଭିଡ଼ିଓ ଦେଖି ଦେଖି ଯିବ। କାହିଁକି ସାର୍ ଆପଣ ଏମିତି କହୁଛନ୍ତି? ଆପଣଙ୍କର ଭ୍ୟୁ ବଢ଼ାଇବା ପାଇଁ? ନା ପିଲାମାନେ, ତୁମମାନେ କେମିତି 100% ସେ କୋଶ୍ଚିନ୍ଟାକୁ ମାଇଣ୍ଡରେ ଫିଟ୍ କରି ରଖିବ ପିଲାମାନେ, ସେଇଥିପାଇଁ ମୁଁ ପରିଶ୍ରମ କରୁଛି, ହେଲା? ତୁମେ ଯେ ଆଜି ଭିଡ଼ିଓଟା ଦେଖିଲ, କାଲି ପିଲାମାନେ ସେ ଭିଡ଼ିଓଟା ଦେଖିବ, ତୁମର କ'ଣ ହେବ ପିଲାମାନେ? ସେ କୋଶ୍ଚିନ୍ ସବୁ ଯାକ ମାଇଣ୍ଡରେ ଫୁଲ୍ ହେଇଯିବ। ତ ସାର୍ ଆପଣଙ୍କ ତ ଭ୍ୟୁ ବଢ଼ିବ। ଆରେ ମୋ ଭ୍ୟୁ ବଢ଼ିଲେ ମୋତେ କ'ଣ ପଇସା ମିଳିଯାଉଛି ନା ମୁଁ ତୁମ ପାଇଁ ଏଇନା ପଇସା ନେଇକି ପଢ଼ଉଛି? ନା, ମୁଁ ଫ୍ରି ଅଫ୍ କଷ୍ଟ ପଢ଼ଉଛି। ମୁଁ 100% ପିଲାମାନେ ବେଷ୍ଟ ଦେଉଛି, ଯେହେତୁ ତୁମମାନେ ଏକ୍ଜାମ୍ରେ କେମିତି ବେଷ୍ଟ ସ୍କୋର୍ କରିବ। ତୁମ ପ୍ୟାରେଣ୍ଟସ୍ ପିଲାମାନେ ଯେତିକି ଖୁସି ହେବେ ପାଇଲେ, ମୁଁ ମଧ୍ୟ ପିଲାମାନେ ସେତିକି ଖୁସି ହେବି, ବୁଝିଲେ ନା? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଦେଖ, 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? 17 ନମ୍ବର ତ ଆମିଟର ମେଜର୍ସ ପିଲାମାନେ କରେଣ୍ଟ, ରେଜିଷ୍ଟାନ୍ସ, ପାୱାର ନା ପୋଟେନ୍ସିଆଲ ଡିଫରେନ୍ସ? 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ option A, current is the right answer. କ'ଣ ପିଲାମାନେ? Option A, current is the right answer. Clear? Next question discussion ଦେଖିଲେ 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 18 ନମ୍ବର କ୍ୱେଶ୍ଚିନ୍ କହିଲା, negative electrode in dry cells are dash. ଆମର ପିଲାମାନେ ନେଗେଟିଭ୍ ଇଲେକ୍ଟ୍ରୋଡ୍ ପିଲାମାନେ ଯେଉଁ ଅଛି ଯେଉଁ ଡ୍ରାଏ ସେଲ୍ରେ, ଡ୍ରାଏ ସେଲ୍ ପିଲାମାନେ କ'ଣ ତୁମେ ପଢ଼ିଥିବ ପିଲାମାନେ, ସେଲ୍ ମାନେ ସବୁ ପଢ଼ିଥିବ, ଆମର ଯେଉଁ ବ୍ୟାଟେରୀରେ ପିଲାମାନେ ପଢ଼ିଥିବ। ତା ଯେଉଁ ନେଗେଟିଭ୍ ଇଲେକ୍ଟ୍ରୋଡ୍ ରହୁଛି ପିଲାମାନେ ଡ୍ରାଏ ସେଲ୍, ସେଇଟା କ'ଣ? ସିଲିଣ୍ଡ୍ରିକାଲ ଜିଙ୍କ୍ କଣ୍ଟେନର ନା କାର୍ବନ ରଡ୍ ନା MnO2 paste ନା ନନ୍ ଅଫ୍? କ'ଣ ପିଲାମାନେ answer? Negative electrode in dry cell କ'ଣ ହେବ? 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାଙ୍କ option B, carbon rod is the right answer. ବୁଝିଲା? Negative electrode in the dry cell ହେଉଛି ପିଲାମାନେ କ'ଣ? Carbon rod. Clear? Next question ପିଲାମାନେ 19 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ ପିଲାମାନେ କ'ଣ କହିଲା? କହିଲା ସୋଲାର ସେଲ୍ସ ଆର୍ ଡ୍ୟାସ୍। ଆମର ପିଲାମାନେ ସୋଲାର ସେଲ୍ ଅଛି, ଯେଉଁ ସୂର୍ଯ୍ୟଙ୍କର ପିଲାମାନେ ସେଲ୍ ଅଛି, ତାକୁ ଆମେ ଘରେ ଲଗେଇ କ'ଣ କରୁଛେ? ଆମର ଇଲେକ୍ଟ୍ରିସିଟି ପିଲାମାନେ ପାଉଛେ ସୂର୍ଯ୍ୟଙ୍କ କିରଣକୁ ୟୁଜ୍ କରିକି, ବୁଝିଲା? ତାହେଲେ ପିଲାମାନେ ତାକୁ ଆମେ କ'ଣ କହିବା? ଇନ୍ସୁଲେଟର କହିବା ନା ସେମି କଣ୍ଡକ୍ଟର କହିବା ନା କଣ୍ଡକ୍ଟର କହିବା ନା ନନ୍ ଅଫ୍ this କହିବା? କ'ଣ ପିଲାମାନେ ଆନ୍ସର୍? ସୋଲାର ସେଲ୍ ପିଲାମାନେ କ'ଣ ହେବ ଏ ଭିତରୁ ଭାବିକି କୁହ। I Hope ପିଲାମାନେ ସମସ୍ତେ କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ତୁମେ ସବୁ ଜାଣିଥିବ। ତାହେଲେ ସୋଲାର ସେଲ୍ ପିଲାମାନେ ଆମର କ'ଣ? 19 number question answer option B, semiconductor is the right answer. କ'ଣ ପିଲାମାନେ? Option B is the right answer. Clear? ତାହେଲେ 19 ଆନ୍ସର୍ କ'ଣ ହେବ? Option B is the right answer. Clear? Next question discussion ଦେଖ କ'ଣ କହିଲା? Which of the following is a chemical effect of electrical current? ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ କ'ଣ କରୁଛି ଆମର ପିଲାମାନେ କେମିକାଲ ଇଫେକ୍ଟ କରୁଛି ଇଲେକ୍ଟ୍ରିକ୍ କରେଣ୍ଟରେ, ବୁଝିହେଲା? ବଲ୍ବ ଗ୍ଲୋ କଲେ ଆମର ପିଲାମାନେ କ'ଣ ହେବ? କେମିକାଲ ଇଫେକ୍ଟ ହେବ ନା ଇଲେକ୍ଟ୍ରିକ୍ ଫ୍ୟାନ୍ ହେଲେ, ଇଲେକ୍ଟ୍ରିକ୍ ଫ୍ୟାନ୍ ବୋଲିଲେ ଆମର କେମିକାଲ ଇଫେକ୍ଟ ହେବ ନା ହିଟର ହେଲେ ଆମର କେମିକାଲ ଇଫେକ୍ଟ ହେବ ନା ଇଲେକ୍ଟ୍ରୋପ୍ଲେଟିଂ ହେଲେ ଆମର କେମିକାଲ ଇଫେକ୍ଟ? କ'ଣ ପିଲାମାନେ ଆନ୍ସର୍ ଏହାର? 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲା କ'ଣ ହେବ? ଭାବ ଟିକେ ଜଲ୍ଦି ଜଲ୍ଦି। ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ କେତେ ମାର୍କ ରହିଲା। କେତେ କ'ଣ ପିଲାମାନେ ଆନ୍ସର୍? ଅପସନ୍ ଭାବ, ଅପସନ୍ କ'ଣ? Option D, electroplating is the right answer. ବୁଝିଲା? ତାହେଲେ electroplating is a chemical effect of electric current. ତ ଇଲେକ୍ଟ୍ରିକ୍ କରେଣ୍ଟର କେମିକାଲ ଇଫେକ୍ଟ କେଉଁଟା ପିଲାମାନେ? ଆମର କେମିକାଲ ଇଫେକ୍ଟ। କ୍ଲିୟର? ତ ଏତିକି ଥିଲା ପିଲାମାନେ ଆଜି ଭିଡ଼ିଓ। ଆଜି ଭିଡ଼ିଓ ପିଲାମାନେ ଆହୁରି ଆମେ ଆଜି ଦିନ ଦିନ ଯାଅ ପିଲାମାନେ ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ଆମେ ଆଣିବା। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ ପିଲାମାନେ, ଏବେ ଯାଅ ପୂର୍ବ ଭିଡ଼ିଓ ଦେଖ। ଆଉ ପିଲାମାନେ ତୁମ ମାର୍କ ପିଲାମାନେ କେତେ ହେଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଆଉ ଯେଉଁମାନେ ନୂଆ ଆସିছে ପିଲାମାନେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ଆଉ ରେଗୁଲାର ବେସିସ୍ରେ ପ୍ରତିଦିନ ସର୍ବପ୍ରଥମେ ତୁମେମାନେ ପାଇପାରିବ। ଓକେ, ତ ସମସ୍ତେ ପିଲାମାନେ ଅଲ୍ the best.